ଅଧିକ ସଂଖ୍ୟକ ନିଆଁ ଲିଭାଇବା ଦଳ ବର୍ତ୍ତମାନ ନିୟୋଜିତ କରିବା ଦରକାର ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁଗୁଡ଼ା ଆମର ସମ୍ବେଦନଶୀଳ ଜାଗା ଗୁଡ଼ିକରେ ଅଛି, ଯେଉଁ ଜାଗାରେ ଅଧିକ ନିଆଁ ଲାଗୁଛି, ସେ ଜାଗାରେ ଓଡ୍ରାଫ୍ ଟିମ୍ ପଠାଇବା ପାଇଁ ବି ମଧ୍ୟ ବ୍ୟବସ୍ଥା ହେଉଛି। ଯେତେବେଳେ ନିଆଁ ଲାଗିବ, ଓଡ୍ରାଫ୍ ଟିମ୍ ପଠାଯିବ। ତେଣୁ ଓଡ୍ରାଫ୍ ଟିମ୍ ବି ଆମକୁ ସହାୟତା କରିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ପ୍ରାୟ ବିଭିନ୍ନ ଡିଭିଜନରୁ ଆମେ ଖବର ପାଇଛୁ, ପାଖାପାଖି 60ଟା ଖଣ୍ଡେ କେସ୍ ବୁକ୍ କରାହେଇଛି। ଆହୁରି ପୁଣି କେସ୍ ବୁକ୍ କରାଯିବ। ତ ଯେମିତି ମୁଁ ଆଗରୁ ବି କହିଥିଲି ଯେ ଆମର ସବୁଗୁଡ଼ା ଫରେଷ୍ଟ ଫାୟାର ଯେଉଁଗୁଡ଼ା ହେଉଛି, ଗ୍ରାଉଣ୍ଡ ଫାୟାର ହେଉଛି, ତେଣୁ ତଳେ ତଳେ କୁହୁଳି କୁହୁଳି ଚାଲି ରହିଥାଏ। ଯେଉଁ ଜାଗାରେ କ୍ରାଉନ୍ ଫାୟାର ହୁଏ, ଗଛ ଗୁଡ଼ା ପୁରା ଜଳିଯାଏ, ଯେମିତି ଆପଣଙ୍କର ପାଇନ୍, ଦେବଦାରୁ ଜାତୀୟ ଫରେଷ୍ଟ ଅଛନ୍ତି ବାହାର ବାହାର ଦେଶରେ କିମ୍ବା ଆମର ହିମାଳୟର ବିଭିନ୍ନ ପ୍ରଦେଶରେ ଅଛନ୍ତି, ସେଇ ଜାଗାରେ ହେଲିକପ୍ଟର ଲଗାଇଲେ ତାର କ୍ରାଉନରେ ବର୍ଷା ହେଇକି ସେଗୁଡ଼ା ସାଙ୍ଗେ ସାଙ୍ଗେ ବୁଝିବ। ତେଣୁ ଆମର ତଳେ ଫାୟାରଟା ହୁଏ, ହେଲିକପ୍ଟର ଏତେ ଆବଶ୍ୟକତା ନାହିଁ, କାହିଁକି ଆମେ ଏମିତି ବି ପାଖାପାଖି 98% ଲିଭେଇ ଦେଉଛୁ ନିଆଁ ଲାଗିଲା ପରେ। କିନ୍ତୁ ଆମ ପାଖରେ ମେନ୍ ଚ୍ୟାଲେଞ୍ଜ ହେଉଛି କେମିତି ନିଆଁ ନ ଲାଗିବ, ଲୋକଙ୍କୁ କେମିତି ଆମେ ସଚେତନ କରିବା, ଲୋକଙ୍କୁ ସଚେତନ କରାହେଉଛି, ଆହୁରି ବେଶୀ କେମିତି ସଚେତନ କରିବା, ଆଉ ଯେଉଁମାନେ ଲଗାଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାହେଲେ ଯାଇକି ନିଆଁର ସଂଖ୍ୟା କମିବ। ଥରେ ଲାଗିଗଲା ପରେ ତ ଆମେ ଲିଭଉଛୁ। ଗତ 2 ଦିନ ହେଲା ଆମର ଯେହେତୁ ବହୁତ ଗୁଡ଼ା ଜାଗାରେ ଝିପ୍ ଝିପ୍ ବର୍ଷା ହେଇଛି କିମ୍ବା ପାଗ ବି ମେଘୁଆ ଅଛି, ଟିକେ ଟେମ୍ପରେଚର କମ୍ ଅଛି, ସେଥିପାଇଁ ଆମର ବନାଗ୍ନି ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ପାଖାପାଖି 2 ଦିନ ଭିତରେ 100ରୁ 200 ଭିତରେ ରହିଛି ବନାଗ୍ନିର ସଂଖ୍ୟା।